ଅଞ୍ଚଳରେ ଦୀର୍ଘଦିନ ହେବ ପଦ୍ମପୁର ଗ୍ରାମରେ ବେଧଡକ ଭାବେ ଗଞ୍ଜେଇ କାରବାର ବଢ଼ି ଚାଲିଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ବିଶେଷ କରି ପଦ୍ମପୁର ଗ୍ରାମରେ ରେଡ୍ କରି 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଏହି ଘଟଣାରେ ବିଜୟ ମଣିଆ ନାମକ ଏକ ବ୍ୟକ୍ତିଙ୍କୁ ଗିରଫ କରି ସଫଳ ହୋଇଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଜିତେନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।